ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟବଜାର ଗୋପୀନାଥପୁରର ଏଲ ଇଶ୍ବର ରାଓ। ସେ ଜଣେ ସୂକ୍ଷ୍ମ କଳାକାର ଭାବେ ବେଶ୍ ପରିଚିତ। ବିଭିନ୍ନ ସମୟରେ ସେ କ୍ଷୁଦ୍ର କ୍ଷୁଦ୍ର ଜିନିଷରେ ମୂର୍ତ୍ତି ନିର୍ମାଣ କରି ବେଶ୍ ପରିଚୟ ସାଉଁଟିଛନ୍ତି। ଚଳିତ ବର୍ଷ ମଧ୍ୟ ସେ ଏକ ଅଭିନବ ପ୍ରୟାସ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରଥଯାତ୍ରାର ଅବ୍ୟାହତ ପୂର୍ବରୁ କାଚ ବୋତଲରେ ନନ୍ଦିଘୋଷ ରଥ ପ୍ରସ୍ତୁତ କରି ତିନି ଠାକୁରଙ୍କୁ ବିଜେ କରାଇ ଅଗଣିତ ଭକ୍ତଙ୍କୁ ଘୋଷଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଶୃଙ୍ଖଳିତ ତଥା ଅଘଟଣ ମୁକ୍ତ ରଥଯାତ୍ରା ଲାଗି ସେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି।
ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାଇଁ ନୂଆ କାମଟା କରୁଛି। ସେଇଟା ହେଉଛି 200 ଏମ.ଏଲ ପ୍ଲାଷ୍ଟିକ ବୋତଲ ଭିତରେ ଚାରିଟା ମୂର୍ତ୍ତି ମୁଁ ରଖିଛି। ଆଉ ଏହାର ଯେଉଁ ଚାରିଟା ମୂର୍ତ୍ତି ଯେଉଁ କରୁଛି, ସେଇଟା ଚକ୍ ପିସ୍ରେ ମୁଁ ତିଆରି କରୁଛି, ସେଇଟା ବି 1 ଇଞ୍ଚ ଭିତରେ। ଆଉ ଯେଉଁ ମୂର୍ତ୍ତି ଯେଉଁ ବସିଛନ୍ତି, ସେଇଟା ହେଉଛି ପଥର ତିଆରି ସିଂହାସନରେ କରିଛି ମୁଁ। ତାର ହାଇଟ୍ ହେଉଛି 2.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଆଉ ଯେଉଁ ମୂର୍ତ୍ତି ପଛପଟେ ଯେଉଁ ଶ୍ରୀମନ୍ଦିର ହେଇଛି, ତାର ହାଇଟ୍ ହେଉଛି, ସେଇଟା ପେପର କ୍ରାଫ୍ଟ ମୁଁ ତିଆରି କଲି, ତାର ହାଇଟ୍ ହେଉଛି 5 ଇଞ୍ଚ। ଟୋଟାଲ ମୋତେ ଏଇ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଗୋଟିଏ ଆପଣମାନେ ଯେଉଁମାନେ ପୁରୀ ଯାଉଛନ୍ତି, ମାନେ ରଥଯାତ୍ରା ଦର୍ଶନ କରିବା ପାଇଁ, ସେ ସମସ୍ତଙ୍କ ଠାରୁ ମୋର ଏହା ନିବେଦନ ଯେ ଆପଣ ସମସ୍ତେ ଯେତେବେଳେ ପୁରୀ ଯାଉଛନ୍ତି, ପ୍ଲିଜ୍ ଦୟାକରି ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେବେନି। ଯେମିତି ଆପଣ ଯାଉଛନ୍ତି, ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ ପକାଇ ଦେଉଛନ୍ତି, ସେ ତାର ବହୁତ ପଲ୍ୟୁସନ୍ ହେଉଛି, ମାନେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି। ତେଣୁ ଦୟାକରି ପ୍ଲାଷ୍ଟିକ୍ଟାକୁ ଆଭଏଡ଼ କରିବେ, ଏହି ମୋର ପ୍ରାର୍ଥନା।
ଚଳିତ ବର୍ଷ ଇଶ୍ବର ରାଓ 200 ଏମ.ଏଲ ପ୍ଲାଷ୍ଟିକ ବୋତଲ ଭିତରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସମେତ ଶ୍ରୀ ସୁଦର୍ଶନ ସ୍ଥାପନା କରିଛନ୍ତି। ଚଖଡ଼ିରେ ନିର୍ମିତ ଏହି ମୂର୍ତ୍ତି 1 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଏହି ମୂର୍ତ୍ତିଗୁଡ଼ିକୁ ବୋତଲ ଭିତରେ ପଥରରେ ପ୍ରସ୍ତୁତ ସିଂହାସନରେ ରଖିଛନ୍ତି, ଯାହାର ଉଚ୍ଚତା 2.5 ଇଞ୍ଚ ଏବଂ ଚଉଡ଼ା 2 ଇଞ୍ଚ। ପେପର କ୍ରାଫ୍ଟରେ 5 ଇଞ୍ଚର ରଥର ଉପରି ଭାଗ ପ୍ରସ୍ତୁତ କରିଛନ୍ତି। ଏହି କାମ କରିବା ପାଇଁ 5 ଦିନ ସମୟ ଲାଗିଥିବା ଇଶ୍ବର କହିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।